ଆଉ ଟିକେ ଭଲ ହେଇଥାନ୍ତା।
କାଲି ରାତିରେ ମୋର ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଲା ଇଣ୍ଡୋନେସିଆ ପାଇଁ। ଆଉ ଦେନ୍ 17ଟା ୱିକ୍, ମାନେ ଯୋଉ 17ଟା ଷ୍ଟେପ୍ ରହୁଛି, ସେଟା କମ୍ପ୍ଲିଟ୍ କରିଲେ ମୋ ଟିମ୍ ମୋ ସହିତ ଅଛି। ମୁଁ ଜାଣିଛି ମୋର ବିଲିଭ ଟିମ୍ ଅଛି ଆଉ ବହୁତ ଶୀଘ୍ର ମୁଁ ଆଚିଭମେଣ୍ଟ କରିବ। ଫୁଟା ଘର ସାମ୍ନାରେ ଡିଜେ ବଜେଇ ଡ୍ୟାନ୍ସ କରାହବ। Big clap, big clap. Actually 3.5 ବର୍ଷ ଜର୍ଣ୍ଣିରେ ମୋ ଭିତରେ ଯାହା ଅଛି, ମୁଁ ସେ ବିଷୟରେ କହିବା ପାଇଁ ଯିବି। ସ୍ମାର୍ଟ ଲିଡର ସବୁଠୁ ବଡ଼ ମାନେ ଧର୍ମ ସଙ୍କଟ କହିବାକୁ ଗଲେ ତାକୁ କମ୍ ଟାଇମ୍ ମିଳେ କଥା କହିବା ପାଇଁ। ତ ମୁଁ ତ କହିବି ଆକ୍ଚୁଆଲି ଏଇଟା because of ମାନେ ମୋ ସହିତ ବହୁତ ସାରା ସିନିୟର ସପୋର୍ଟ ଅଛି। ଯେମିତି ସାର୍ଙ୍କ ପାଖରେ ମୁଁ ବେସିକ୍ ନେଇଥିଲି ଗୋଟେ ଜାଗାରେ ବସିକି, ମୋତେ ପାରଲ ସାର୍ ମୋତେ STD କରିଥିଲେ, ମୋ ମୋତି ସାର୍ ମୋତେ 1.5 ବର୍ଷ 2 ବର୍ଷ ହେଲା ରଖିଛନ୍ତି। ରାଜେଶ ସାର୍ ଆସିଥିଲେ, ମୋତେ ସେ ଆଡମିସନ କରେଇଥିଲେ। ଏମିତିକି ବହୁତ ସାରା ମୋ କୋ ମାନେ ଅଛନ୍ତି। ମାନେ ଏତେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ସିନିୟରକୁ ବିଲିଭ୍ କରିବାକୁ ପଡ଼େ। ମୁଁ ତ ଭାବିନଥିଲି ମୋ ପାଇଁ ଟଙ୍କା ମିଳିବ ବୋଲି, କାହିଁକିନା ମୁଁ ଭାବିଥିଲି ମୁଁ ଷ୍ଟେପ୍ କମ୍ପ୍ଲିଟ୍ କରିପାରିବି, ବଟ୍ ମୁଁ ଜାଣିପାରିନଥିଲି ଯେ ମୋର 7,500 ଟଙ୍କା ଦରକାର ହଉଥିଲା ମାଇଲ୍ସ ପାଇଁ। ସାର୍ ଦେବେ କିଏ? ମାଗି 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 ମୁଁ ବହୁତ ଲୋକ ମାଗି ମାଗି ଇଏ କରିଥିଲି, ତଥାପି ହେଇପାରୁନଥିଲା। କିନ୍ତୁ ବିଲିଭ୍ ରଖିଥିଲି ସିନିୟର ଉପରେ। ମୁଁ ଅତି ସାର୍ଙ୍କୁ କହିଲି, ସାର୍ କ'ଣ କରିବି? ସାର୍ କହିଲେ ଘରେ କଥା ହେଇଗଲେ ତୋତେ ହେଇପାରିବ। ମାନେ ବିଲିଭ୍ କଲି। ଏମିତି ବି ହେଲା, ମାନେ ମେସିନରେ ପୁରା ହେଇଛି, ଟଙ୍କା ଗଲାନି ସବୁବେଳେ କ୍ରାସ୍ ମାଇଣ୍ଡ କଣ କରିବି? କିନ୍ତୁ ସାର୍ଙ୍କ ଉପରେ ବିଲିଭ୍ ଥିଲା। ଆଉ ସେକେଣ୍ଡ କଥା ହେଲା, ସେଦିନ ଯଦି ଆମ ଲାଷ୍ଟ ଡିଟେ କନଫର୍ମ ହେଲା ମିସ୍ ପୁଷ୍ପାର, ରାତି 10ଟା ପର୍ଯ୍ୟନ୍ତ ଆମେ ଥିଲୁ, ସକାଳୁ କିଛି ଖିଆପିଆ ନାହିଁ, ଆମେ ଥିଲୁ ଗୋଟେ ଜାଗାରେ। ମାନେ ଲାଷ୍ଟ ଟାଇମରେ ହାରିକି ପଳେଇଲୁ। ସେ ଶନିବାର ଥିଲା, ସେ କହିଦେଲେ ଯେ ଆକ୍ଚୁଆଲି ଆଉ ତ ହେଇପାରିବନି, ଆମେ ପଳେଇଲୁ ରାଗି। ଲାଷ୍ଟ ଘରକୁ ଆମ ଘରକୁ ଗଲୁ, ଆମେ ଯାଇ ଖାଇବା କଥା, ମୁଁ ଖାଉନି, ଏଠି ବସିଛୁ। ସେଠି ତା ମା କହିଲେ, ଆରେ ଏଇନା ତ ଯୋଉ ଝିଅଟା ଆସି ମାନେ ତୋ ଆଡମିସନ କରିବା କଥା, ତାର ମା ତ ଏଇନା ଗଲା, ସେ ଟଙ୍କା ନେଇକି ଗଲା। ମୁଁ କହିଲି, ସତ ନେଲା? ହଁ। ମୁଁ କହିଲି, ବେଦ ଗଲୁ ଯାଇକି, ବେଦ ଯାଇକି ପଚାରିଲା, ତୁମ ଘରୁ ଟଙ୍କା ନେଲା? ହଁ ନେଲା। ତାପରେ ଯାଇ କହିଲୁ, ଆଉ କଣ ଝିଅ, ତୁମେ କଣ ଠକେଇଲ କଣ ପାଇଁ? ତୁମେ ତ କହୁଥିଲ ଆକ୍ଚୁଆଲି ତୋ ଟଙ୍କା ନାହିଁ ମା କହିଲେ, ପୁଣି କେମିତି ହେଲା? ଆମେ ତ ଶୁଣିଲୁ ସେଇଠି, ଆମେ ଯାଇକି ପଚାରି ବୁଝିଲୁ। ହଉ ତାହେଲେ ବେଦ ଚାଲ ପଳେଇବା, ଆଉ ତାଙ୍କ ତ ହବନି। ଆଉ ଆମେ ଏଇ କଥାଟା କହିଗଲୁ। ମାନେ ମତି ସାର୍ ଏମିତି ଗୋଟେ ଟାଇମରେ ମୁଁ ଏମିତି ଜାଗାରେ ଥିଲି, ସେଇ ପୁରା ଟାୱାର ନାହିଁ, କିନ୍ତୁ ଗୋଟେ ଟାଇମରେ ସାର୍ ମେସେଜ କଲେ ଯେ ତୁ ଟାୱାରକୁ ଆ। ମୁଁ ଟାୱାର ଯାଇକି ଠିଆ ହେଇଛି, ବର୍ଷା ହଉଛି। ମାନେ ରାତି 10ଟା ପର୍ଯ୍ୟନ୍ତ ଗୋଟେ ସିନିୟର ବିଲିଭ୍ ଥିଲା, ନ ଖାଇ ନ ପିଇ ଠିଆ। ସେଇ ଟାଇମରେ ମାନେ ଆମେ ଯାଇକି ଇଏ କରୁଥିଲୁ ବୋଲି ଆଉ ଡିଟି ହେଲା। ଆଉ ତା ବହୁତ ସ୍ପିଡରେ ଆସିଥିଲୁ ସେଦିନ ଡିଟି ସବମିଟ କରିବା ପାଇଁ, ପାଖାପାଖି 30 କିଲୋମିଟର 40 କିଲୋମିଟର 20 ମିନିଟ୍, ମାନେ ଅଧ ମିନିଟରେ ଇଏ କ୍ରସ୍ କରିଥିଲୁ। ଆଉ ତା ପୂର୍ବରୁ ବହୁତ ଜର୍ଣ୍ଣି ହେଇଥିଲା, ବହୁତ କଷ୍ଟ ହେଇଥିଲା। ମତେ ଲାଗୁଛି ଆକ୍ଚୁଆଲି ଏଟା ସିନିୟର ମାନଙ୍କ ସପୋର୍ଟ ବିଲିଭ୍ ଥିବା ଦରକାର। हर कोई इंसान माने कर सकेगा अगर उनके अंदर बिलीव है। Last time.